The block. Enemy and friend is not an option. We all listen now we go dance and start. Sing salabina manor. Bim bim sala kicking.
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ସୋ ଗାଇଜ୍, ମୁଁ ବିକାଶ and welcome to your channel Bikash Kumar. ଯଦି ଆପଣମାନଙ୍କୁ ପ୍ରିଭ୍ୟୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ କିଛି ନୂଆ ନୂଆ ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ପହଞ୍ଚିଯିବ। ତ ଏଇ ଭିଡ଼ିଓଟି ବନାଇବା ପାଇଁ ମୁଁ ବିଟ୍ ମାର୍କ ଓ ସେକ୍ ଇଫେକ୍ଟ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଆଡ଼୍ କରିନେବେ। ତ ଫାଷ୍ଟ ବିଟ୍ ପ୍ରୋଜେକ୍ଟଟି ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଆଡ଼୍ କରିନେବେ। ବିଟ୍ ପ୍ରୋଜେକ୍ଟଟି ଆପଣମାନେ ଆଲାଇଟ୍ ମୋସନ୍ ଆଡ଼୍ କଲା ପରେ ଏଇପରି କିଛି ହେବ। ତ ଏଥିରେ ସରିଲା ପରେ ଆପଣମାନେ ଏଥିରେ ମ୍ୟୁଜିକ୍ ଆଡ଼୍ କରିବେ। ତ ମ୍ୟୁଜିକ୍ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ଆପଣମାନେ ଡାଉନଲୋଡ଼ କରିକି ଆଡ଼୍ କରିନେବେ। ତ ମ୍ୟୁଜିକ୍ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରି, ଅଡ଼ିଓ କ୍ଲିକ୍ କରି ଆପଣମାନେ ମ୍ୟୁଜିକ୍ଟି ଆଡ଼୍ କରିନେବେ। ମୁଁ ଜଲ୍ଦି ଜଲ୍ଦି ମ୍ୟୁଜିକ୍ଟି ଆଡ଼୍ କରିନେଉଛି। ଦେଖିପାରୁଥିବେ, ମ୍ୟୁଜିକ୍ଟି ଆଡ଼୍ ହେଇଗଲା। ତ ମ୍ୟୁଜିକ୍ ଆଡ଼୍ ହେଇଗଲା ପରେ ଆପଣ ଯେଉଁ ବିଟ୍ ମାର୍କ ସବୁ ଅଛି, ସେଥିରେ ଆପଣମାନେ ଫଟୋ ଆଡ଼୍ କରିବେ। ତ ଫଟୋ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରି ଦେଖିପାରୁଥିବେ, ଏଠି ଲେଖା ହେଇଥିବ ଆଡ଼୍ your logo. ତ ଏଠାରେ ଆପଣମାନେ ଆପଣମାନଙ୍କର ଲୋଗୋ ଯେଉଁ ଚ୍ୟାନେଲ୍ ଅଛି, ଏଇଟା ଏଠାରେ ଆଡ଼୍ କରିବେ। ତ ମୁଁ ମୋ ଚ୍ୟାନେଲ୍ ଲୋଗୋ ମଧ୍ୟ ଲଗେଇ ଦେଉଛି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ମୁଁ ମୋର ଯେଉଁ ଲୋଗୋ ଅଛି, ସେଟା ଲଗେଇ ଦେଉଛି। ତ ଲୋଗୋ ଆଡ଼୍ କଲା ପରେ ଲୋଗୋ କ୍ଲିକ୍ କରି ଥ୍ରୀ ଡଟ୍ ଥିବ, ଫିଲ୍ କମ୍ପୋଜିସନ୍ କରିଦେବେ। ତ ଫିଲ୍ କମ୍ପୋଜିସନ୍ କଲା ପରେ ଯେଉଁ ଲୋଗୋର ଏକ୍ସଟ୍ରା ପାର୍ଟ କଟ୍ କରିବା ପାଇଁ ଉପରେ ତୀର ଅପସନ୍ ଅଛି, ସେଟା କ୍ଲିକ୍ କରି ଯେଉଁ ବିଟା ପର୍ଯ୍ୟନ୍ତ ପହଞ୍ଚିଯିବେ। ପହଞ୍ଚିଗଲା ପରେ 3 ନମ୍ବର କଟ୍ ଅପସନ୍ ଅଛି, କଟ୍ କରିନେବେ। କଟ୍ ଗଲା। ତ କଟ୍ ହେଲା ପରେ ଆପଣମାନେ ଏଥିରେ ଏବେ ଫଟୋ ଆଡ଼୍ କରିବେ। ତ ଫଟୋ ଆଡ଼୍ କରିବା ପାଇଁ ପ୍ଲସ୍ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରି, ଫଟୋ କ୍ଲିକ୍ କରି ଥ୍ରୀ ଡଟ୍ ଥିବ, ଫିଲ୍ କମ୍ପୋଜିସନ୍ କରିଦେବେ। ତ ଫିଲ୍ କମ୍ପୋଜିସନ୍ କଲା ପରେ ଆପଣମାନେ ଯେଉଁ ଅଛି ଉପରେ ତୀର ଅପସନ୍, ଏଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣ ଯେଉଁ ନେକ୍ସଟ ବିଟ୍କୁ ପହଞ୍ଚିଯିବେ। ପହଞ୍ଚିଗଲା ପରେ ଆପଣ 3 ନମ୍ବର ତ କଟ୍ ଅପସନ୍, କଟ୍ କରିନେବେ। କଟ୍ ହେଇଗଲା। ତ କଟ୍ ହେଇଗଲା ପରେ ଆପଣମାନେ ପୁଣି ଥରେ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ଆଉ ଗୋଟେ ଫଟୋ ଆଡ଼୍ କରିବେ। ତ ଫଟୋ ଆଡ଼୍ କଲା ପରେ ଉପରେ ଥ୍ରୀ ଡଟ୍ ଥିବ, ଫିଲ୍ କମ୍ପୋଜିସନ୍ କରିଦେବେ। କଲା ପରେ ଆପଣ ନେକ୍ସଟ ବିଟ୍କୁ ଯିବା ପାଇଁ ଉପରେ ତୀର ଅପସନ୍ ଅଛି, ଏଟା କ୍ଲିକ୍ କରି ଫଟୋର ଏକ୍ସଟ୍ରା ପାର୍ଟ ଅଛି, କଟ୍ କରିବା ପାଇଁ 3 ନମ୍ବର କଟ୍ ଅପସନ୍ ଅଛି, କଟ୍ କରିନେବେ। କଟ୍ ହେଇଗଲା। ତ ଏହିପରି ଭାବରେ ଆପଣମାନେ ଯେତେ ସବୁ ବିଟ୍ ମାର୍କ ଅଛି, ସେଥିରେ ଫଟୋ ଗୁଡ଼ିକ ଆଡ଼୍ କରିନିଅନ୍ତୁ। ମୁଁ ଜଲ୍ଦି ଜଲ୍ଦି ଫଟୋ ଗୁଡ଼ିକ ଆଡ଼୍ କରିନେଉଛି।
A few moments later.
Photo add କରିସାରିଲା ପରେ ଆପଣ ତ ଟିକେ ତଳକୁ ସ୍କ୍ରଲ୍ କରିବେ। ତ ତଳକୁ ସ୍କ୍ରଲ୍ କଲା ପରେ ଆପଣ ଦେଖାଯାଉଥିବ, ଏହିପରି ଲେଖା ହେଇଥିବ ଇଫେକ୍ଟ 1। ତ ଇଫେକ୍ଟ 1 ଲେଖା ହେଇଥିବ। ତାପରେ ଆପଣମାନେ ଫଟୋରେ ଇଫେକ୍ଟ ଆଡ଼୍ କରିବା ବ୍ୟାକ୍ ଆସିବେ। ବ୍ୟାକ୍ ଆସିକି ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣ ଯେଉଁ ଦେଖାଯାଉଥିବ ସେକ୍ ଯେଉଁ ଇଫେକ୍ଟ ଅଛି, ଇଫେକ୍ଟ 1 ଅଛି। ତ ତଳ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କଲେ। କପି ଇଫେକ୍ଟ କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ଆପଣ ବିଟ୍ ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟ୍ ପ୍ରୋଜେକ୍ଟ ଓପନ୍ ହେଇଗଲା। ତ ଓପନ୍ ହେଲା ପରେ ଦେଖିପାରୁଥିବେ, ତଳକୁ ପୁରା ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଇଫେକ୍ଟ ନମ୍ବର 1 ଲେଖା ହେଇଥିବ। ତ ଏଇ ଫଟୋରେ ଆମର ଏ ଯେଉଁ 1 ଇଫେକ୍ଟ ଆଡ଼୍ କରିବେ। ତ ଏଇଠି ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିଦେବେ। କରିଦେବା। ତ ଦେଖିପାରୁଥିବେ, ତାପରେ ତଳକୁ ଆହୁରି ସ୍କ୍ରଲ୍ କରିବେ। ତ ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଆଉ କେଉଁଠି ଯେଉଁ ଆମର 1 ନମ୍ବର ଇଫେକ୍ଟ ଆଡ଼୍ ହେବ, ସେଇଠି ଦେଖିକି ସେଇ ଫଟୋ ଇଫେକ୍ଟ ଆଡ଼୍ କରିବେ। ଦେଖିପାରୁଥିବେ, ଏଇ ଫଟୋ ଯଦି ଆସୁଛି, ଏଇ ଫଟୋରେ 1 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଉପରକୁ ଯେଉଁ ଆମର ଯେଉଁ ଫଟୋ ଅଛି, ଫଟୋ ପର୍ଯ୍ୟନ୍ତ ପଳେଇବେ। ଫଟୋ ପର୍ଯ୍ୟନ୍ତ ଗଲା ପରେ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିଦେବେ। ପେଷ୍ଟ ହେଇଗଲା। ତ ପେଷ୍ଟ ହେଇଗଲା ପରେ ଆପଣ ପୁଣି ଥରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଆଉ କେଉଁଠି ଆମର ଯେଉଁ 1 ନମ୍ବର ଇଫେକ୍ଟ ଆଡ଼୍ ହେବ, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଠି ଯେଉଁ 1 ନମ୍ବର ଇଫେକ୍ଟ ଆସୁଛି, ତ ଏଇ ଫଟୋରେ ମଧ୍ୟ 1 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଉପରକୁ ସ୍କ୍ରଲ୍ କରି ଫଟୋ ପର୍ଯ୍ୟନ୍ତ ପଳେଇବେ। ତ ଫଟୋ ପର୍ଯ୍ୟନ୍ତ ଗଲା ପରେ ଆପଣମାନେ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିଦେବେ। ତ ପେଷ୍ଟ ହେଲା। ତ ଏହିପରି ଭାବେ ଆପଣ ଯେତେ ସବୁ 1 ନମ୍ବର ଇଫେକ୍ଟ ଅଛି, ସେଇଥିରେ ଯେଉଁ 1 ନମ୍ବର ଇଫେକ୍ଟ ଆଡ଼୍ କରିଦେବେ। 1 ନମ୍ବର ଇଫେକ୍ଟ ଆଡ଼୍ କଲା, ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସି ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣ ଦେଖିପାରୁଥିବେ, ଯେଉଁ ଗୋଟେ 2 ନମ୍ବର ପୁଣି ଇଫେକ୍ଟ ଅଛି। ତ 2 ନମ୍ବର ଫଟୋକୁ ଯେଉଁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ କପି ପେଷ୍ଟ କରିଦେବେ। କପି ପେଷ୍ଟ କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସି ସେକେଣ୍ଡ ପ୍ରୋଜେକ୍ଟ ଯେଉଁ, ସରି, ବ୍ୟାକ୍ ଆସି ବିଟ୍ ପ୍ରୋଜେକ୍ଟ ଓପନ୍ କରିବେ। ବିଟ୍ ପ୍ରୋଜେକ୍ଟ ଓପନ୍ କଲା। ତ ବିଟ୍ ପ୍ରୋଜେକ୍ଟ ଓପନ୍ ହେଲା ପରେ ଆପଣ ଯେଉଁ ତଳକୁ ସ୍କ୍ରଲ୍ କଲା ପରେ ଆପଣ ଦେଖିପାରୁଥିବେ, ଯେଉଁ ଆମର ଅଛି ଇଫେକ୍ଟ 2, ଇଫେକ୍ଟ 2 ଅଛି, ମାନେ ଆପଣ ଏଇ ଫଟୋରେ ଇଫେକ୍ଟ ଯେଉଁ କପି କରିଥିଲେ, ତ ସେଇଟା ଏଥିରେ ଏବେ ପେଷ୍ଟ କରିଦେବେ। ତ ଫଟୋ ପର୍ଯ୍ୟନ୍ତ ପଳେଇବେ। ଫଟୋ ପର୍ଯ୍ୟନ୍ତ ଗଲା ପରେ ଫଟୋ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ପେଷ୍ଟ ଇଫେକ୍ଟ କରିଦେବେ। ପେଷ୍ଟ ଇଫେକ୍ଟ ହେଇଗଲା। ପୁଣି ଥରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଦେଖିପାରୁଥିବେ ଯେଉଁ ଆଉ କେଉଁଠି ଆମର ଇଫେକ୍ଟ 2 ଆସୁଛି, ସେଇଥିରେ ଇଫେକ୍ଟଟି ପୁଣି ଥରେ ପେଷ୍ଟ କରିନେବେ। ତ ଦେଖିପାରୁଥିବେ, ଏଇଠି ଇଫେକ୍ଟ 2 ଆସୁଛି। ଇଫେକ୍ଟ 2 ଆସୁଛି। ତାପରେ ଆପଣ ତଳକୁ ଉପରକୁ ସ୍କ୍ରୋଲ୍ କରି ଫଟୋ ପର୍ଯ୍ୟନ୍ତ ପଳେଇବେ। ଫଟୋକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିଦେବେ। ତ ଏହିପରି ଭାବରେ ଆପଣମାନେ ଯେତେ ସବୁ ବିଟ୍ ମାର୍କ ମଝିରେ ଲେଖା ହେଇଥିବ 2 ନମ୍ବର ଇଫେକ୍ଟ, ସେଇ ଫଟୋରେ ଏଇ ଇଫେକ୍ଟଟି ପେଷ୍ଟ କରିନେବେ। ତ ପେଷ୍ଟ କଲା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ତ ତଳକୁ ସ୍କ୍ରୋଲ୍ କରି ଆମର ଯେଉଁ 3 ନମ୍ବର ଯେଉଁ ଫଟୋ ଇଫେକ୍ଟ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ କପି ଇଫେକ୍ଟ କରିଦେବେ। କପି କଲା ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିଗଲା ପରେ ଆପଣମାନେ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିଦେବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ, 3 ନମ୍ବର ଯେଉଁ ଫଟୋ ଅଛି, ଏଇ ଯେଉଁ ଛୋଟ ଛୋଟ ଫଟୋ, ତ ଫଟୋ ପର୍ଯ୍ୟନ୍ତ ପଳାଇବେ। ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିଦେବେ। ପେଷ୍ଟ ହେଇଗଲା। ପୁଣି ଥରେ ଯେଉଁ ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିଦେବେ। ଆଉ ଗୋଟେ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିଦେବେ। ଏହିପରି ଭାବରେ ଯଦି ସବୁ 3 ନମ୍ବର ଯେଉଁ ଦିଆଯାଇଥିବ, ସେଇ ଫଟୋରେ ଇଫେକ୍ଟ ପେଷ୍ଟ କରିବେ। ତ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିପାରୁଥିବେ, ଆଉ ଗୋଟେ 3 ନମ୍ବର ଫଟୋ ଯେଉଁ ଇଫେକ୍ଟ ନମ୍ବର ଆସିଛି, ଦେଖିପାରୁଥିବେ। ଏଇଟା ଆପଣଙ୍କର ଯେଉଁ 3 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଇଫେକ୍ଟ ଆଡ଼୍ ହେବା ପୂର୍ବରୁ ଫଟୋ ପର୍ଯ୍ୟନ୍ତ ପଳାଇବେ। ଫଟୋ ପର୍ଯ୍ୟନ୍ତ ଗଲା ପରେ ଆପଣମାନେ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ଏପରି ଆପଣ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ପେଷ୍ଟ ଇଫେକ୍ଟ କରିଦେବେ। ତ ଏପରି ଭାବରେ ଆପଣ ଯେଉଁ ଯେତେ ସବୁ 3 ନମ୍ବର ଇଫେକ୍ଟ ଲେଖା ହେଇଥିବ, ସେଇ ଫଟୋରେ ଏଇ ଇଫେକ୍ଟଟି 3 ନମ୍ବର ପେଷ୍ଟ ଇଫେକ୍ଟଟି ପେଷ୍ଟ କରିନେବେ। ତ ପେଷ୍ଟ କଲେ ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସିଲେ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରି, ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଯାହା 4 ନମ୍ବର ଫଟୋର ଇଫେକ୍ଟ କପି କଲେ, ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ କପି ଇଫେକ୍ଟ କରିଦେବେ। କପି କଲା ପରେ ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସିଗଲା ପରେ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟ୍ ପ୍ରୋଜେକ୍ଟ ଓପନ୍ କରିନେବେ। ତ ବିଟ୍ ପ୍ରୋଜେକ୍ଟ ଓପନ୍ କରି ତଳକୁ ସ୍କ୍ରୋଲ୍ କରିନେବେ। ତ ତଳକୁ ସ୍କ୍ରୋଲ୍ କରିନେଲେ, ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଯେଉଁ ଦେଖିପାରୁଥିବେ, 4 ନମ୍ବର ଦେଇଥିବେ, 4 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଉପରକୁ ସ୍କ୍ରୋଲ୍ କରି ଫଟୋ ପର୍ଯ୍ୟନ୍ତ ପଳେଇବେ। ତ ଗଲା ପରେ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିଦେବେ। ପେଷ୍ଟ ହେଇଗଲା। ପେଷ୍ଟ ହେଇଗଲା ପରେ ପୁଣି ଥରେ ତଳକୁ ସ୍କ୍ରୋଲ୍ କରିଦେବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଦେଖିପାରୁଥିବେ, ଆଉ କେଉଁଥିରେ 4 ନମ୍ବର ଫଟୋର ଏଇ ଯେଉଁ ଇଫେକ୍ଟ ଆଡ଼୍ ହେବ। ତ ଏମିତି ତଳକୁ ସ୍କ୍ରୋଲ୍ କରି ଦେଖିନେବେ ଆଉ କେଉଁଟା 4 ନମ୍ବର ଫଟୋର ଇଫେକ୍ଟ ହେବ। ଦେଖିପାରୁଥିବେ, ଏଇଟା ଆମର 4 ନମ୍ବର ଯେଉଁ ଇଫେକ୍ଟ ଅଛି, ସେଇଟା ଆଡ଼୍ ହେବ। ତ ଏଇ ଯେଉଁ ଫଟୋ ଅଛି ଆଉ ଏଇ ବିଟ୍ରେ, ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ପେଷ୍ଟ ଇଫେକ୍ଟ ହେଇଗଲା। ଏହିପରି ଭାବରେ ଆପଣ 4 ନମ୍ବର ଯେଉଁ ଇଫେକ୍ଟ ଅଛି, ଯେତେ ସବୁ 4 ନମ୍ବର ଲେଖା ହେଇଥିବ ଯେଉଁ ଇଫେକ୍ଟ, ସେଥିରେ ସେଇ ଫଟୋରେ ଇଫେକ୍ଟଟି ପେଷ୍ଟ କରିନେବେ। ତ ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସିଲା ପରେ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣ ଲାଷ୍ଟ ଇଫେକ୍ଟ, ମାନେ 5 ନମ୍ବର ଇଫେକ୍ଟ, ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ କପି ଇଫେକ୍ଟ କରିଦେବେ। କପି କଲା ପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଗଲା ପରେ ଆପଣମାନେ ବିଟା ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟା ପ୍ରୋଜେକ୍ଟ ଓପନ୍ କଲା ପରେ ତଳକୁ ସ୍କ୍ରୋଲ୍ କରିଦେବେ। ତ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଯେଉଁ ଆମର 5 ନମ୍ବର ଯେଉଁ ଅଛି ଇଫେକ୍ଟ, ଦେଖିବେ କେଉଁଠି ଆମର ଯେଉଁ 5 ନମ୍ବର ଇଫେକ୍ଟ ଆସୁଛି। ସେଇଥିରେ ଯେଉଁ 5 ନମ୍ବର ଇଫେକ୍ଟ କପି କରିଛନ୍ତି, ସେଇଟା ଆମର ସେଠି ସେଇ ଫଟୋରେ ଇଫେକ୍ଟଟି ପେଷ୍ଟ କରିବା। ଦେଖିନେବେ। ଦେଖିନେବେ 5 ନମ୍ବର ଇଫେକ୍ଟ। ଦେଖିପାରୁଥିବେ, ଏଇଠି ଆମର 5 ନମ୍ବର ଇଫେକ୍ଟ ଆସୁଛି। ତ ଆପଣମାନେ ଉପରେ ସ୍କ୍ରୋଲ୍ କରି ଫଟୋ ପର୍ଯ୍ୟନ୍ତ ପଳାଇବେ। ତ ଫଟୋ ପର୍ଯ୍ୟନ୍ତ ଗଲା ପରେ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ପେଷ୍ଟ ଇଫେକ୍ଟ କରିଦେବେ। ପେଷ୍ଟ ଇଫେକ୍ଟ ହେଇଗଲା। ତାପରେ ଆଉ ଥରେ ଫଟୋ ଯେଉଁ ଅଛି ସେକେଣ୍ଡ ଫଟୋ, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ପେଷ୍ଟ ଇଫେକ୍ଟ କରିଦେବେ। ପେଷ୍ଟ ଇଫେକ୍ଟ ହେଇଗଲା। ପେଷ୍ଟ ହେଲା ପରେ ପୁଣି ତଳକୁ ସ୍କ୍ରୋଲ୍ କରି ପଳେଇ ଆସିବେ। ତଳକୁ ସ୍କ୍ରୋଲ୍ କରି ପଳେଇ ଆସିଲା ପରେ ଆପଣ ଦେଖିବେ ଆଉ କେଉଁଠାରେ ଆମର 5 ନମ୍ବର ଇଫେକ୍ଟ ଆଡ଼୍ ହେଉଛି। ଦେଖିବା ଆଉ କେଉଁଟା ଆମର 5 ନମ୍ବର ଇଫେକ୍ଟ ଆଡ଼୍ ହେଉଛି। ତ ଦେଖିବା କେଉଁଟା 5 ନମ୍ବର ଇଫେକ୍ଟ ଆଡ଼୍ ହେଉଛି। ଦେଖିବା ତ ଏଇଟା ଆମର 5 ନମ୍ବର ଇଫେକ୍ଟ ଆଡ଼୍ ହେଉଛି। ତ ଉପରେ ସ୍କ୍ରୋଲ୍ କରି ଫଟୋ ପର୍ଯ୍ୟନ୍ତ ପଳେଇବେ। ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ଏଇଗଲା। ପେଷ୍ଟ ହେଇସାରିଲା ପରେ ଆପଣ ଦେଖିପାରୁଥିବେ, ଭିଡ଼ିଓଟି ପୁରା ପୁରା ଭାବରେ ରେଡ଼ି ଯାଇଛି। ତ ଭିଡ଼ିଓଟି ଗ୍ୟାଲେରୀ ସେଭ୍ କରିବା ପାଇଁ ଉପରେ ଯେଉଁ ଏକ୍ସପୋର୍ଟ ଅପସନ୍ ଅଛି, ସେଇଟା କ୍ଲିକ୍ କରି ଆପଣ ଏକ୍ସପୋର୍ଟ କ୍ଲିକ୍ କରି ଗ୍ୟାଲେରୀ ଆପଣ ଭିଡ଼ିଓଟି ସେଭ୍ କରିନେବେ।